ପାଣି ପଇଲା। ରହ ଟିକେ ରହ।
କାହିଁ କାମେଟା ପୁରା ହାତ ମାରି ହଲ କରୁଛି।
ଆଉ ଖୁବ ଅଳ୍ପ ସମୟ ଭିତରେ ଗଙ୍ଗାଇ ସମ୍ପ୍ରଦାୟର ପାଟୁଆମାନେ, ଯାହାକି ଖଣ୍ଡା ପାଟୁଆ, ଗଙ୍ଗେଶ୍ୱର ଅଭିମୁଖେ ପାଟୁଆ ପୋଖରୀକୁ ଆସୁଛନ୍ତି। ଆଉ ଖୁବ ଅଳ୍ପ ସମୟ ଭିତରେ ବହୁ ଆକର୍ଷଣୀୟ ଦୃଶ୍ୟ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଦୃଶ୍ୟମାନ ହେବ ଗଙ୍ଗେଶ୍ୱର ପୀଠରେ। ଆଉ ଖୁବ ଅଳ୍ପ ସମୟ ଭିତରେ ଖଣ୍ଡା ପାଟୁଆ, ଯାହାକି ପାଟୁଆ ପୋଖରୀ ସ୍ନାନ ସାରି ମୁଣ୍ଡ ଫେରେଇ ଗଙ୍ଗେଶ୍ୱର ମହାଦେବଙ୍କ ପ୍ରାଙ୍ଗଣକୁ ଆଉଛନ୍ତି।
ସିଧା। ଏ ବାସ୍ ବାସ୍, ଏଇଟା ଦରକାର ଥିଲା।
ମନ୍ଦିର ପଛପଟେ ଯେକୌଣସି ଭାଇମାନେ ଯାନବାହନ ରଖିଛନ୍ତି, ତୁରନ୍ତ ଉଠାନ୍ତୁ, କାରଣ ଆମେ ସିଲ୍ ପଟୁଆ ଯିବେ, ସେଠି ତାକୁ କାନ୍ଧରେ ପୁରାଯିବ। ନହେଲେ ଆମ ଭଲେଣ୍ଟିୟର ଭାଇମାନେ ନେଇ ସେ ଗାଡ଼ି ଉଠେଇ ପକାଇବେ।
ସେଠି ଠାକୁର ଛଡ଼ଉଛ, ଏଠି ନିଦ ଛଡ଼ଉଛ।
ଯେକୌଣସି ଭାଇମାନେ ଗାଡ଼ି କିମ୍ବା ଯାନବାହନ ଯାହା ବି କିଛି ରଖିଛନ୍ତି, ତୁରନ୍ତ ଅନ୍ୟ ସ୍ଥାନକୁ ବଢ଼ନ୍ତୁ।
ମନ୍ଦିର ଆଗରେ ବେ, ମନ୍ଦିର ଆଗରେ ଆମେ ପାଠ ଲାଗିଛୁ। ହଁ, ଶନି ମନ୍ଦିର, ଶନି ମନ୍ଦିର। ହଁ, ଶନି ମନ୍ଦିର ମାନେ ଶନି ମନ୍ଦିର କୋଉଠି ମାନେ ଦେଖିପାରିବେ।
ପବିତ୍ର ପଣା ସଂକ୍ରାନ୍ତି
ମନ୍ଦିର ପାଖରେ।
ମିର୍ଜାପୁର ଗ୍ରାମ ପଞ୍ଚାୟତ।